ଅପରାଜିତାଙ୍କ ଝିଅ ବାହାଘରକୁ ନେଇ ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱର ସାଂସଦଙ୍କ ଝିଅ ବାହାଘର ଭୋଜି ପାଇଁ ତେଜିଲା ରାଜନୀତି। ପୋଷ୍ଟ କରି ସରୁ ଛୁଞ୍ଚି ଫୋଡ଼ିଦେଲେ ବିଜେଡି ନେତ୍ରୀ ରାଜ୍ୟସଭା ସାଂସଦ ସୁଲତା ଦେଓ। ପିରକ ପିଟି ହାତୁଡ଼ି ମାରିଦେଲେ କଂଗ୍ରେସ ନେତ୍ରୀ ଜୟଶ୍ରୀ। ଘର ଭାଙ୍ଗି ଭୋଜି ଦେଲେ ପ୍ରଶଂସା ସହ ବଦନାମ ବି ହେଲେ ବିଜେପି ସାଂସଦ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘର ଭୋଜିକୁ ନେଇ ଏବେ ରାଜନୀତି ତେଜିଛି। ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଅପରାଜିତାଙ୍କ ଝିଅ ବାହାଘରଠାରୁ ଆରମ୍ଭ କରି ରିସେପସନ ଭୋଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ଭିଡ଼ିଓ। ଯେଉଁ ଭିଡ଼ିଓରେ କେଉଁଠି ନବୀନ ପଟ୍ଟନାୟକଙ୍କୁ ଅପରାଜିତା ସ୍ୱାଗତ କରୁଛନ୍ତି ତ କେଉଁଠି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି।
ଆମର ସୌଭାଗ୍ୟ, 30,000 ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ଏଠି ଏକାଠି ଅଛନ୍ତି।
ନବୀନ ପଟ୍ଟନାୟକ ତାଙ୍କ ଝିଅ ବାହାଘରରେ ଉପସ୍ଥିତ ହୋଇଥିବାରୁ ଏନେଇ ମଧ୍ୟ ରାଜନୀତି ସୃଷ୍ଟି ହୋଇଛି। ଏ ବିଷୟକୁ ଆମେ ଏବେ ଯାଉନାହୁଁ, କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ଜଣକ ଝିଅ ବାହାଘରର ଭୋଜି ଇଏ ରାଜନୀତିର ଏକ ପ୍ରସଙ୍ଗ କି? ଯଦି ରାଜନୀତିର ପ୍ରସଙ୍ଗ, ତେବେ କାହିଁକି ଏହାକୁ ରାଜନୈତିକ ପ୍ରସଙ୍ଗ ଭାବରେ ତିଆରି କରାଗଲା? ଜଣେ ନିଜ ଝିଅର ରିସେପସନ ପାର୍ଟି ଦେବା ପାଇଁ, ରିସେପସନ ଭୋଜି ଦେବା ପାଇଁ, ବାହାଘର ଭୋଜି ଦେବା ପାଇଁ ଏତେ ବଡ଼ ଆୟୋଜନ କାହିଁକି କରିବ? ଏନେ ଉଠୁଛି ପ୍ରଶ୍ନ। ଯଦି ଲୋକଙ୍କୁ ଖାଇବାକୁ ଦେବାରେ ଅଛି, ତେବେ ଇଏ ଜନସମାଗମର ଆବଶ୍ୟକତା ନଥିଲା, ଲୋକଙ୍କ ଘରେ ମଧ୍ୟ ଖାଇବାକୁ ପହଞ୍ଚା ଯାଇପାରିଥାନ୍ତା, ଏଭଳି ପ୍ରଶ୍ନ ଉଠୁଛି। ତେବେ ଆଉ ଏକ ପ୍ରଶ୍ନ ଉଠୁଛି, ଅପରାଜିତା ଷଡ଼ଙ୍ଗୀ ତାଙ୍କ ଝିଅ ବାହାଘର ଭୋଜି ଭୁବନେଶ୍ୱରରେ ଆୟୋଜନ କଲେ ଅତି ଖୁସିର କଥା, ନେତା ମନ୍ତ୍ରୀଙ୍କୁ ଡାକିଲେ ଅତି ଖୁସିର କଥା, ଜନସାଧାରଣଙ୍କୁ ଡାକିଲେ ଆହୁରି ବଢ଼ିଆ କଥା। କିନ୍ତୁ ଯଦି ବ୍ୟବସ୍ଥା ସମ୍ଭାଳି ପାରିବେ ନାହିଁ, ଦାୟିତ୍ୱ ନେଇପାରିବେ ନାହିଁ, ତେବେ ଏଭଳି ଏତେ ବଡ଼ ଆୟୋଜନ କରିବାର ଆବଶ୍ୟକତା ନଥିଲା, ଏମିତି ଦେଖେଇ ହେବାର ଆବଶ୍ୟକତା ନଥିଲା। ଏ କଥା ବାରି ହୋଇପଡ଼ୁଛି କଂଗ୍ରେସ ନେତ୍ରୀ ଜୟଶ୍ରୀ ମ୍ୟାଡାମଙ୍କ ପୋଷ୍ଟରୁ। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଭୁବନେଶ୍ୱର ସାଂସଦଙ୍କ ସୁକନ୍ୟାଙ୍କ ବିବାହ ଭୋଜିରେ ସାଧାରଣ ଜନତାଙ୍କ ଅବସ୍ଥା, ନେଇ ଆଣି ଥୋଇପାରିବେନି ଯଦି ନିମନ୍ତ୍ରଣ କ'ଣ ପାଇଁ, ଆବଶ୍ୟକତା ନାହିଁ। ରାଜ୍ୟରେ ଏ ଅବସ୍ଥା ବି ଦେଖିବାକୁ ମିଳୁଛି, ଦେଖିବାକୁ ଆଦୌ ଭଲ ଲାଗୁନି। ଅପରାଜିତା ମ୍ୟାଡାମକୁ ଟ୍ୟାଗ ମଧ୍ୟ କରାଯାଇଛି ଯେ ନିଜ ସଂସଦୀୟ କ୍ଷେତ୍ରରେ ଏଭଳି ଦୁର୍ଦ୍ଦଶା, ଏଭଳି ଅବସ୍ଥା କାହିଁକି, ତାଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏଇଠି ସରିନି ଏ ପ୍ରଶ୍ନବାଚୀର ଚର୍ଚ୍ଚା। ଏ ପ୍ରସଙ୍ଗକୁ ନେଇ ବିଜେଡି ନେତ୍ରୀ ସୁଲତା ଦେଓ ମଧ୍ୟ ସରୁ ଛୁଞ୍ଚିଟିଏ ଫୋଡ଼ି ଦେଇଛନ୍ତି। ସେ ଏକ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, ଏ ଦୃଶ୍ୟ ମୋତେ ବ୍ୟଥିତ କଲା, ଆମେ କ'ଣ ଏ ଅବସ୍ଥାରେ ପହଞ୍ଚିଗଲୁଣି? କୋଉ ସଭ୍ୟ ସମାଜରେ ରହୁଛେ? ଜଣେ ଭଦ୍ର ମହିଳା ତାଙ୍କ ଝିଅ ରିସେପସନରେ ଡାକିଛନ୍ତି, ଏମିତି ହେବା କେତେ ଦୂର ଯଥାର୍ଥ? ଅଧିକ ଲେଖୁନି। ତେବେ ଏଠି ସେ ଅପରାଜିତାଙ୍କ ସପକ୍ଷରେ କହିଛନ୍ତି ନା ତାଙ୍କୁ ପିନ୍ ମାରିଛନ୍ତି ବା ସରୁ ଛୁଞ୍ଚିଟିଏ ଫୋଡ଼ିଛନ୍ତି, ଇଏ ହେଉଛି ଚର୍ଚ୍ଚାର ବିଷୟ। ତେବେ ଏନେଇ ଅନେକ ଲୋକ ନିଜର ମତ ରଖିଛନ୍ତି। ସେ ଭିତରୁ ଆମେ କିଛି କମେଣ୍ଟ ପଢ଼ି ଶୁଣାଉଛୁ ଯେ ହେ ଭଗବାନ, ଏମିତି ତ କେଉଁ ମନ୍ଦିର ଆଗରେ ବି ଦେଖିବାକୁ ମିଳେ ନାହିଁ, ନ ଖାଇଲେ ବରଂ ଭଲ ହୋଇଥାନ୍ତା। ତ ଆଉ ଜଣେ ଲେଖିଛନ୍ତି, ଅପା ଅନ୍ଧଭକ୍ତ ଭୋକିଲା ଅଛନ୍ତି, କୁକୁରଠାରୁ ହୀନ ଏମାନଙ୍କର ଜୀବନ। ଏଭଳି ନିନ୍ଦନୀୟ କମେଣ୍ଟ ମଧ୍ୟ ଲୋକେ ଲେଖୁଛନ୍ତି। ତ ଅନ୍ୟ ଜଣେ ଲେଖିଛନ୍ତି, ପ୍ଲେଟ୍ରେ ନ ଦେଇ ଗୋଟେ ଜାଗାରେ ଗଦେଇ ଦେଲେ ବି ଖାଇଦେବେ, ଏମିତି ଭୋଜି ଖାଇବା ଅପେକ୍ଷା ଘରେ ପଖାଳ ପିଆଜ ଖାଇବା କୋଟି ଗୁଣେ ଭଲ। ତ ଅନ୍ୟ ଜଣେ ଲେଖିଛନ୍ତି, 9 ଅଙ୍କ ଫେରିଲା କି? ତେବେ ଅପରାଜିତା ମ୍ୟାଡାମଙ୍କର ଝିଅ ବାହାଘର ଭୋଜିକୁ ନେଇ ଏ ଯେଉଁ ରାଜନୀତିର ପ୍ରସଙ୍ଗ ଉଠିଛି, ଏ ଯେଉଁ ରାଜନୀତିକରଣ କରାଯାଉଛି, ଏହା ନିହାତି ଭାବରେ ନିନ୍ଦାର ବିଷୟ। ଏ ଘଟଣା ପାଇଁ ଅପରାଜିତା ଷଡ଼ଙ୍ଗୀ ଯେତିକି ଦାୟୀ, ଏ ଘଟଣାକୁ ଚର୍ଚ୍ଚା କରି ରାଜ୍ୟରେ ଅନେକ ମୁଦ୍ଦା ଥାଇ ସେ ପ୍ରସଙ୍ଗକୁ ଚାପି ଦେବା ପାଇଁ ଏଭଳି ଏକ ପ୍ରହସନ ଭିତ୍ତିକ ପୋଷ୍ଟ କରାଯାଇ ଅପରାଜିତାଙ୍କୁ ଟାର୍ଗେଟ କରିବା ବା ନିଜର ଆତ୍ମସନ୍ତୁଷ୍ଟି ଅନୁଭବ କରିବା, ଏହା ମଧ୍ୟ ନିନ୍ଦାର ବିଷୟ। ତେବେ ସାଧାରଣ ଲୋକେ ମାଗଣା ଖାଇବାକୁ ପାଇଲେ ଏଭଳି କରନ୍ତି ବୋଲି ଅନେକ ଲୋକ ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଏଭଳି ଘଟଣାକୁ ନେଇ ରାଜନୀତିକରଣ କରାଯିବା କେତେ ଦୂର ଯଥାର୍ଥ, ଆଉ ଏଭଳି ଅବ୍ୟବସ୍ଥା କରାଯିବା କେତେ ଦୂର ଠିକ୍। ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news,